Audio Jungle.
ଯାଜପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଲକ୍ଷାଧିକ ଲୋକଙ୍କ ସମାଗମ। ଯାଜପୁର ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପ୍ରଥମେ ବ୍ୟାସ ସରୋବର ପୀଠର ଅସ୍ଥାୟୀ ହେଲିପ୍ୟାଡରେ ଓହ୍ଲାଇ ପର୍ଯ୍ୟଟନ ସ୍ଥଳୀ ଉନ୍ନୟନ ପ୍ରକଳ୍ପ ଶୁଭ ଉଦ୍ଘାଟନ କରିଥିଲେ। ତେବେ ପ୍ରଥମେ ବ୍ୟାସନଗର ପୀଠ ଅସ୍ଥାୟୀ ହେଲିପ୍ୟାଡରେ ଓହ୍ଲାଇ ପର୍ଯ୍ୟଟନ ସ୍ଥଳୀ ଉନ୍ନୟନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ସେ କାର ଯୋଗେ ଶୋଭାଯାତ୍ରାରେ ଯାଇ ଦଳା ଟାଉନ ହଲ୍ ଛକରେ ପହଞ୍ଚିଥିଲେ। ନବନିର୍ମିତ ବ୍ୟାସଦେବ ଟାଉନ ହଲ୍ ପ୍ରକଳ୍ପ ଲୋକାର୍ପଣ କରିଥିଲେ। ସେଠାରୁ କାର ଯୋଗେ ସିଧାସଳଖ ଚାନ୍ଦମା ପଡ଼ିଆରେ ଆୟୋଜିତ ସମାବେଶ ସ୍ଥଳୀରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ଅତିଥିମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ସେଠାରେ ରାଜ୍ୟ ମହିଳାଙ୍କ ଉଦ୍ଦେଶ୍ୟରେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ କଥା ଦେଇ କଥା ରଖିଥିଲେ ମୋହନ ସରକାର। କହିଥିଲେ, ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ 50,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଏକକାଳୀନ ଭାବେ ରାଜ୍ୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପ୍ରାୟ 900 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁଭଦ୍ରା ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି। ତେବେ ମହିଳାଙ୍କୁ ମିଳିଲା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ପାଇଁ 5000 ଟଙ୍କା ଅର୍ଥ ପ୍ରଦାନ କରିବା ସହିତ ସମବେତ ଜନତାକୁ ଉଦ୍ବୋଧନ ଦେଇଥିଲେ। ତେବେ ଆସନ୍ତା ମାସ 8 ତାରିଖ ବିଶ୍ୱ ମହିଳା ଦିବସରେ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସ୍ପଷ୍ଟ କହିଛନ୍ତି।
ମୋହନ ମାଝୀର ସରକାର ଆଜି ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇକରି ଆଜି ନିରନ୍ତର ଭାବରେ ତାଙ୍କୁ ସେବା କରିବା ପାଇଁ ନିରନ୍ତର ଭାବରେ ଆଜି କାମ କରିକରି ନିଜେ ଯାଉଛନ୍ତି। ଅତୀତରେ ଲୋକମାନଙ୍କୁ ଭେଟିବା ପାଇଁ ଯେତେବେଳେ ଲୋକମାନେ ଚାହୁଁଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ କେବେ ଦେଖା ଦେଉନଥିଲେ। ଆମେ ଦେଖିବା ପାଇଁ ପାଉନଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ ସରକାର ଚାଲିଛି, ଦ୍ୱିଗୁଣା ବିକାଶ ହେବ ଏବଂ ଓଡ଼ିଶା ଆଗକୁ ଆଗେଇବ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ! ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ କହିଥିଲେ, ମହିଳାମାନଙ୍କ କଲ୍ୟାଣ ସାଧନ ପାଇଁ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। କାରଣ ନାରୀର ବିକାଶ ହେଲେ ଦେଶର ବିକାଶ ହେବ ବୋଲି ଯୁକ୍ତି ଦର୍ଶାଇଛନ୍ତି। ଆସନ୍ତା ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସରେ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସ୍ପଷ୍ଟ କରିଛନ୍ତି। ସେପଟେ ଏହି ସମାବେଶରେ ଲକ୍ଷାଧିକ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଯାଜପୁର ସାଂସଦ ରବିନାରାୟଣ ବେହେରା, କୋରାଇ ବିଧାୟକ ଆକାଶ ଦାସ ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବଡ଼ଚଣା ବିଧାୟକ ଅମର ନାୟକ, ମହିଳା ଓ ଶିଶୁ କଲ୍ୟାଣ ବିଭାଗର ପ୍ରମୁଖ ଶାସନ ସଚିବ ଶୋଭା ଶର୍ମା ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ କାର୍ଯ୍ୟକ୍ରମରେ ସାମିଲ ଥିଲେ ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ, ଡିଜିପି ୱାଇବି ଖୁରାନିଆ, ଯାଜପୁର ଜିଲ୍ଲାପାଳ ପି ଅନୁସୂୟା ରେଡ୍ଡି, ଏସ୍ପି ଏସ୍ ପ୍ରତାପ ଶ୍ରୀମାଲଙ୍କ ସମେତ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ ଏବଂ ଉକ୍ତ ସଭାରେ ଲକ୍ଷାଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.